ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚରରେ ଆସିଥିବା ସମସ୍ତ ଓଡ଼ିଆ ଗ୍ରାମାର କ୍ୱେଶ୍ଚନକୁ ଡିସ୍କସନ୍ କରିବା। 9 ମାର୍ଚ୍ଚ 2022ର ବ୍ୟାଚ୍ 1 ଏବଂ ବ୍ୟାଚ୍ 2ର ସମସ୍ତ ଦୁଇଟି ସିଫ୍ଟର ଓଡ଼ିଆ ଗ୍ରାମାର କ୍ୱେଶ୍ଚନକୁ ଡିସ୍କସନ୍ କରିବା ହାଇସ୍କୁଲ ଟିଚରର। ଆପଣ ଯଦି 2019 ମସିହାରେ ଆସିଥିବା ହାଇସ୍କୁଲ ଟିଚରର ସମସ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, 21 ମସିହାରେ ଆସିଥିବା ସମସ୍ତ କ୍ୱେଶ୍ଚନ୍ର ଡିସ୍କସନ୍ କରାଯାଇଛି ହାଇସ୍କୁଲ ଟିଚରର, ତା ସହିତ 2022 ମସିହାର ମଧ୍ୟ ଦୁଇଟି ସିଫ୍ଟକୁ ଡିସ୍କସନ୍ କରାଯାଇଛି, ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଏହିଭଳି ସମସ୍ତ ସବଜେକ୍ଟର କରାଯାଇଛି, ତାହାକୁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଆସିଥିଲା 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଗୋଟେ ପଦ୍ୟ ଦିଆଯାଇଥିଲା, ପଦ୍ୟାଂଶ। ଏହାକୁ ଆପଣ ପଢ଼ିଲା ପରେ ତାହାର 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଲେଖିବା ପାଇଁ କହିଥିଲା। ତେଣୁ ଏହାକୁ ମୁଁ ପଢ଼ୁନି, ଏହାକୁ ଆପଣ ନିଜେ ପଢ଼ିବେ ଏହି ପଦ୍ୟକୁ ଏବଂ ଏହାର ଆନ୍ସର୍ କରିବେ। ତାପରେ ଆମେ କରିବା। ତାପରେ କ'ଣ କହିଥିଲା? ତାପରେ ମଧ୍ୟ ଗୋଟିଏ ଅନୁଚ୍ଛେଦ ଦିଆଯାଇଥିଲା। ଏହି ଅନୁଚ୍ଛେଦକୁ ପଢ଼ିଲା ପରେ 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ, 121ରୁ 125 ପର୍ଯ୍ୟନ୍ତ ଆନ୍ସର୍ ଦେବା ପାଇଁ କହିଥିଲା। ଏହାକୁ ମଧ୍ୟ ମୁଁ କରୁନି, ଏହି ଅନୁଚ୍ଛେଦକୁ ପଢ଼ୁନି। ତାପରେ ଆସିଥିଲା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ତେଣୁ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଆମେ କରିବା। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ, 126 ନମ୍ବର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସିଥିଲା। କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ କରୋନା ମହାମାରୀ ଭୟାନକ ରୂପ ଧାରଣ କରିବ। ଏହା କେଉଁ ପ୍ରକାର ବାକ୍ୟ ଅଟେ? ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ ଆମେ କ'ଣ କହିଥାଉ? ସରଳ ବାକ୍ୟ କହିଥାଉ। ଯେଉଁଥିରେ ଗୋଟିଏରୁ ଅଧିକ ସମାପିକା କ୍ରିୟା ଥାଏ ତାହାକୁ ଯୌଗିକ ବାକ୍ୟ, ଏବଂ ଗୋଟିଏ ବାକ୍ୟ ଅନ୍ୟଟିକୁ ଅପେକ୍ଷା କରିଥିଲେ ଆମେ ତାହାକୁ କ'ଣ କହିଥାଉ? ଜଟିଳ ବାକ୍ୟ କହିଥାଉ। ତେଣୁ ଏହା କେଉଁ ବାକ୍ୟ ଅଟେ? ଏହା ଗୋଟେ ଜଟିଳ ବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘରେ ବାହାରେ ସବୁଠି ଅଶାନ୍ତିର ନିଆଁ ଜଲୁଛି, ଏ ରେଖାଙ୍କିତ ପଦଟି କି ବିଭକ୍ତି ଅଟେ? କେଉଁ ବିଭକ୍ତି ଅଟେ? ଘରେ ବାହାରେ। ଘରେ ବାହାରେ ମାନେ କ'ଣ ଅଟେ? ଗୋଟେ ପ୍ଲେସ୍ଟେ ଅଟେ। ପ୍ଲେସ୍ ବା ଟାଇମ୍ ସୂଚାଇଲେ ତାହାକୁ କ'ଣ କୁହାଯାଏ? ଅଧିକରଣ କାରକ। ଏବଂ ଅଧିକରଣ କାରକରେ କ'ଣ ହୋଇଥାଏ? ସପ୍ତମୀ ବିଭକ୍ତି। ତେଣୁ ଏହା କ'ଣ ଅଟେ? ଘରେ ବାହାରେ ଗୋଟେ ସପ୍ତମୀ ବିଭକ୍ତି ହେବ ବା ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରମେ କ୍ରମେ ମଧୁ ଶେଷେ ଆସଇ ଜଗତେ ଦାରୁଣ ନିଦାଘ କାଲ, ତୀକ୍ଷ୍ଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଲ। ଏହା କେଉଁ ଛନ୍ଦରେ ରଚିତ ହୋଇଛି? ଏହା ହୋଇଛି କ'ଣ ହେବ? ଏହା ହେବ ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଛେ ପଛେ ଗମନ କରିବା, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପଛେ ପଛେ ଗମନ କରିବା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନୁଗମନ, ଅନୁଗମନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅନ୍ନଦାନ କରୁଛନ୍ତି, ଏହା କେଉଁ ପ୍ରକାର କାରକ ଅଟେ? ବନ୍ୟା ବିପନ୍ନଙ୍କୁ କେଉଁ କାରକ ଅଟେ? ସମ୍ପ୍ରଦାନ କାରକ। କେତେବେଳେ ହୋଇଥାଏ ସମ୍ପ୍ରଦାନ କାରକ? କୌଣସି ଦାନ କ୍ଷେତ୍ରରେ, ପରମାନେଣ୍ଟ ଯଦି ଦାନ ହୁଏ ତାହେଲେ ସେଇ ଜାଗାରେ କ'ଣ ହୋଇଥାଏ? ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି ହୋଇଥାଏ। ସମ୍ପ୍ରଦାନ କାରକ ଏବଂ ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରମାନେଣ୍ଟ ଦାନ କ୍ଷେତ୍ରରେ, ଟେମ୍ପୋରାରୀ ଦାନ ହେଲେ କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି। ତେଣୁ ଏହା ସମ୍ପ୍ରଦାନ କାରକ, ଫେରାଇ ଆଣିବେ ନାହିଁ, ରିଟର୍ଣ୍ଣ କରିବେ ନାହିଁ, ତେଣୁ ସମ୍ପ୍ରଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଜ କାର୍ଯ୍ୟ ନିଜେ କରିବା ଉଚିତ, ଏଠାରେ କେଉଁ ପ୍ରତ୍ୟୟ ୟୁଜ୍ ହୋଇଛି? ଏ କାର୍ଯ୍ୟରେ କେଉଁ ପ୍ରତ୍ୟୟ ୟୁଜ୍ ହୋଇଛି? କେଉଁ ପ୍ରତ୍ୟୟ? ୟ, ୟ, ୟ ବା ଜ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାୟଶ୍ଚିତ କାହାର ପ୍ରମୁଖ କୃତି ଅଟେ? କାହାର ଅଟେ? ଫକୀରମୋହନ ସେନାପତିଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାଟି ଉପରେ ନିଦା ବାସନ ଉଡ଼ିଗଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣ ପଦ ଅଟେ? କେଉଁଟା ଗୋଟେ ବିଶେଷଣ ପଦ ଅଟେ? ଯେଉଁ ପଦ କୌଣସି ଗୁଣ ବିଷୟରେ ବା ଅନ୍ୟ ବ୍ୟକ୍ତିର ତାହାର କ୍ୱାଲିଟି ବିଷୟରେ ଜଣାଯାଇଥାଏ ବା ଅବସ୍ଥା ବିଷୟରେ ଜଣାଇଥାଏ ତାହାକୁ ଆମେ କ'ଣ କହିଥାଉ? ବିଶେଷଣ କୁହାଯାଏ। ତେଣୁ କେଉଁଟା ଗୋଟେ ବିଶେଷଣ ଅଟେ? କେଉଁଟା ହେବ? ନିଦା ବାସନ। ପିଲାଟି ଉପରେ ନିଦା ବାସନ, ନିଦା ବାସନଟା ହେବ ଗୋଟେ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ୍ ଅଛି? ଅଭିଶାପ, ଅଭିଶାପ।
କେଉଁଟା? ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ସଠିକ୍ ଅଛି? ଅଭିଲାଷ, ଅଭିଲାଷ କେଉଁଟା ହେବ? ସେକେଣ୍ଡଟା ହେବ ଏହାର ସଠିକ୍ ଆନ୍ସର୍, ବି ହେବ। ଅଭିଲାଷ ଏହା ଅଟେ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧଲା ଧାନ ଏଠାରେ କେଉଁ ସମାସ ହୋଇଛି? ଧଲା ଧାନରେ କେଉଁ ସମାସ ହୋଇଛି? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୌଷ ତଦ୍ଧିତାନ୍ତ ଶବ୍ଦଟିରେ ବ୍ୟବହୃତ ହୋଇଥିବା ଶବ୍ଦଟି କେଉଁଟା ଅଟେ? ପୌଷରେ କେଉଁଟା ହେଇଛି? ପୁଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ କରାଯାଇଛି? ଆପଣ ପଢ଼ନ୍ତୁ ଏହାକୁ, କେଉଁ ଅଳଙ୍କାର ହୋଇଛି ଏଠାରେ? ଏଠାରେ ହେଉଛି ଉତ୍ପ୍ରେକ୍ଷା, ଉତ୍ପ୍ରେକ୍ଷା ଅଳଙ୍କାର ୟୁଜ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେମିତି ଦିଅଁକୁ ସେମିତି ପୂଜା କେଉଁ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି? ଯୋଗ୍ୟ ଅର୍ଥରେ। ଦିଅଁକୁ ଠାରେ କ'ଣ ଯୋଗ୍ୟ ଅର୍ଥରେ ୟୁଜ୍ ହୋଇଛି ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୁର୍ଲଭର ଠିକ୍ ଅର୍ଥଟି କେଉଁଟା ଅଟେ? ଯାହାକୁ ଦୁଃଖରେ ଲାଭ କରାଯାଏ, ଯାହାକୁ ଦୁଃଖରେ ଲାଭ କରାଯାଏ କେଉଁଟା ହେବ? ବି ହେବ ଏହାର ସଠିକ୍ ଆନ୍ସର୍, ଯାହାକୁ ଦୁଃଖରେ ଲାଭ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୟ କରିବାର ଇଚ୍ଛା କୃଦନ୍ତ ପଦର ସହାୟତାରେ ଉକ୍ତ ବାକ୍ୟାଂଶଟିକୁ ଏକ ପଦରେ ପରିଣତ କଲେ କ'ଣ ହେବ? ଜୟ କରିବାର ଇଚ୍ଛାକୁ ଆମେ ଗୋଟିଏ ପଦରେ କହିଲେ କ'ଣ ହେବ? ଜିଗୀଷା, ଜିଗୀଷା, ଜୟ କରିବାର ଇଚ୍ଛା ଜିଗୀଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫକୀରମୋହନ ସେନାପତିଙ୍କର କେଉଁଟା ଗୋଟେ ଶ୍ରେଷ୍ଠ କୃତି ଅଟେ? କେଉଁଟା? ଲଛମା। ପଡ଼ିଲା ପଦଟିର ମିଶ୍ରକ୍ରିୟା କ'ଣ ହେବ? କ'ଣ ହେବ ପଡ଼ିଲାର ମିଶ୍ରକ୍ରିୟା? ପତିତ ହେଲା। କେଉଁଟା ହେବ? ପତିତ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଠିକି ଅସୁଛ କି ଏ ବାକ୍ୟରେ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ସୂଚାଅ? ଅର୍ଥାତ୍ କିଟା କେଉଁ ପ୍ରକାର ଅବ୍ୟୟ ଅଟେ? କିଟା ଗୋଟେ କ'ଣ ଅଟେ? ପ୍ରଶ୍ନ ଅଟେ, ତେଣୁ ପ୍ରଶ୍ନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାପରାଣ ଢିଙ୍କି ଗିଲ୍ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ବାପରାଣ ଢିଙ୍କି ଗିଲ୍ ମାନେ ବାଧ୍ୟ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଶୁଦ୍ଧ ବନାନ ଅଛି ଏଠାରେ? ସୁଧାଂଶୁ ସ୍ୱଭାବରେ ଅତୀବ ନିରୀହ କେଉଁଟା ହେବ? ସି ହେବ ଏହାର ସଠିକ୍ ଆନ୍ସର୍, ସୁଧାଂଶୁ ସ୍ୱଭାବରେ ଅତୀବ ନିରୀହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ସଠିକ୍ ଅଟେ ଏଠାରେ? ସେ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଲେ କେଉଁଟା ସଠିକ୍ ଅଟେ? ଏ ହେବ ଏହାର ସଠିକ୍ ଆନ୍ସର୍, ସେ ସନ୍ନ୍ୟାସୀ ହେବାକୁ ନିଷ୍ପତ୍ତି ନେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମାନ ଗୋତ୍ର ଯେଉଁମାନଙ୍କର ସେମାନେ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। କେଉଁଟା ଅଟେ? ସମାନ ଗୋତ୍ର ଯେଉଁମାନଙ୍କର ସେମାନେ, ଏଠାରେ କେଉଁ ସମାସ ନିଷ୍ପନ୍ନ ପଦ ୟୁଜ୍ ହୋଇଛି? ସଗୋତ୍ର। କେଉଁଟା ହେବ? ସଗୋତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୂଚ୍ୟଗ୍ର ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚୀଯୁକ୍ତ ଅଗ୍ର। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହୋଇଥିବା ଅପ୍ରତ୍ୟୟ ବିଶିଷ୍ଟ ଶବ୍ଦଟି କେଉଁଟା ଅଟେ? ଅପ୍ରତ୍ୟୟ କେଉଁ ଜାଗାରେ ୟୁଜ୍ ହୋଇଛି? ନୈଶ। କେଉଁଠାରେ ହେବ? ନୈଶରେ। ତେଣୁ ଏହା ଥିଲା ଗୋଟେ ସିଫ୍ଟର କ୍ୱେଶ୍ଚନ୍। ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ ସିଫ୍ଟରେ ଦେଖିବା କେମିତି କ୍ୱେଶ୍ଚନ୍ ଆସିଥିଲା। ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଜଟିଳ ବାକ୍ୟ ଅଟେ? କେଉଁଟା ଗୋଟେ ଜଟିଳ ବାକ୍ୟ ଅଟେ? କେଉଁଟା ହେବ? ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ। ଗୋଟିଏଟି ଅନ୍ୟଟିକୁ କ'ଣ କରିଥାଏ? ଅପେକ୍ଷା କରିଥାଏ। ତୁମେ ଯଦି ଭଲ ପଢ଼ିବ ତେବେ ନିଶ୍ଚୟ କୃତକାର୍ଯ୍ୟ ହେବ। ତେଣୁ ବିଟା ହେବ ଏହାର ସଠିକ୍ ଆନ୍ସର୍। ବା ଏହା ବୁଲେଇକି ପଚାରିଥାଏ।
ଜଟିଳ ବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଡ଼ ଦେଉଳରୁ ପଥର ଖସିଲା, ଏହା ବଡ଼ ଦେଉଳରୁ ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ବଡ଼ ଦେଉଳରୁ ଏହା କେଉଁ ବିଭକ୍ତି ଅଟେ? ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା କେଉଁ ଛନ୍ଦରେ ୟୁଜ୍ ହୋଇଛି? ଏହା ଆପଣ ପଢ଼ନ୍ତୁ, କେଉଁ ଛନ୍ଦରେ ୟୁଜ୍ ହୋଇଛି ଏହା? ଏହା ହେବ ଦାଣ୍ଡି ବୃତ୍ତରେ ହୋଇଛି, ଦାଣ୍ଡି ବୃତ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭସ୍ମରେ ପରିଣତ ହୋଇଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମରେ ପରିଣତ ହୋଇଛି ଯେ ତାହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭସ୍ମସାତ, ଭସ୍ମସାତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉଡ଼ାଜାହାଜଟି ଆକାଶରୁ ଅବତରଣ କରୁଅଛି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଏହା କେଉଁ କାରକ ଅଟେ? ଆକାଶରୁ, ଏହା ଗୋଟେ ଅପାଦାନ କାରକ। ଆକାଶରୁ କ'ଣ ହେଉଛି? ଅଲଗା ହେଉଛି, ତେଣୁ ଅପାଦାନ କାରକ। ଅପାଦାନ କାରକ କେତେବେଳେ ହୋଇଥାଏ? ଅଲଗା ହେବା କ୍ଷେତ୍ରରେ ବା ବିଚ୍ଛିନ୍ନ କ୍ଷେତ୍ରରେ ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ। ଆକାଶରେ କ'ଣ ହେଉଛି? ଅଲଗା ହେଉଛି। ଶିକ୍ଷକ କୃଦନ୍ତ ନିଷ୍ପନ୍ନ ପଦର ଧାତୁ ଓ ପ୍ରତ୍ୟୟ ନିର୍ଣ୍ଣୟ କର। ଅର୍ଥାତ୍ ଏହା କେଉଁ ଧାତୁ ଏବଂ କେଉଁ ପ୍ରତ୍ୟୟ ୟୁଜ୍ ହୋଇଛି ଶିକ୍ଷକରେ? କେଉଁଟା ହୋଇଛି? ଶିଖଯୁକ୍ତ ଅକ ଶିକ୍ଷକ। ସେକେଣ୍ଡଟା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇନାହିଁ କୁହାଯାଇଛି? କେଉଁଟା ହୋଇନାହିଁ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ ଏବଂ ବୈଦେଶ ବିଳାସ ଏହା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲେଖାଯାଇଛି, କିନ୍ତୁ ରସକଲ୍ଲୋଳ ଏହା ନୁହେଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବିଶେଷଣ ଦ୍ୱାରା ଦୁଇ ବା ତତୋଧିକ ବିଶେଷଣ ପଦ ମଧ୍ୟରେ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଯେଉଁଥିରେ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ତୁଳନାତ୍ମକ କୁହାଯାଏ। ତୁଳନା କରାଯାଏ ତାହାକୁ ତୁଳନାତ୍ମକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ୍ ଅଛି ଦେଖନ୍ତୁ। ଆନୁକୂଲ୍ୟ କେଉଁଟା ହେବ? ଡି ହେବ ଏହାର ସଠିକ୍ ଆନ୍ସର୍, ଆନୁକୂଲ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ୍ ଅଛି? ବିସର୍ଜନ କେଉଁଟା ଅଟେ? ସିଟା ହେବ ଏହାର ସଠିକ୍ ଆନ୍ସର୍, ବିସର୍ଜନ, ଦନ୍ତସ ହେବ। ତ୍ରିଭୁବନ ଏଠାରେ କେଉଁ ସମାସ ହୋଇଛି? କେଉଁଟା? ଦ୍ୱିଗୁ ସମାସ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମାନୁଜ ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। କେଉଁଟା ଗୋଟେ ତଦ୍ଧିତ ପଦ ହୋଇଛି? ଶବ୍ଦଯୁକ୍ତ ପ୍ରତ୍ୟୟକୁ ଆମେ କ'ଣ କହିଥାଉ? ତଦ୍ଧିତ କହିଥାଉ। ବୈଜ୍ଞାନିକ କିପରି ହୋଇଛି? ତାର ସନ୍ଧି ବିଚ୍ଛେଦ କିପରି ହୋଇଛି? ବିଜ୍ଞାନଯୁକ୍ତ ଏକ ବୈଜ୍ଞାନିକ, କେଉଁଟା ହେବ? ସେକେଣ୍ଡଟା ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା କେଉଁ ଅଳଙ୍କାର ହୋଇଛି ଏଠାରେ? ଏହା ହେଉଛି ସାଙ୍ଗ ରୂପକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ, କେଉଁ ଅର୍ଥରେ ଏଠାରେ ପଞ୍ଚମୀ ବିଭକ୍ତି ହୋଇଛି? ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ, ଏହା ଏଠାରେ କେଉଁ ଜାଗାରେ ହୋଇଛି ପଞ୍ଚମୀ ବିଭକ୍ତି? ଭିନ୍ନାର୍ଥ ଶବ୍ଦ ଯୋଗେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିର୍ମଳର ଠିକ୍ ଅର୍ଥଟି କ'ଣ ଅଟେ? ନିର୍ମଳ କାହାକୁ କୁହାଯାଏ? ନିର୍ଗତ ହୋଇଛି ମଲ ଯହିଁରୁ, ତାହାକୁ କ'ଣ କୁହାଯାଏ? ନିର୍ମଳ। ନିର୍ଗତ ହୋଇଛି ମଲ ଯହିଁରୁ ନିର୍ମଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଜାତି ପ୍ରତି ମଧୁସୂଦନ ଦାସଙ୍କ ତ୍ୟାଗ ଅତୁଳନୀୟ, ରେଖାଙ୍କିତ କୃଦନ୍ତ ଶବ୍ଦର ପ୍ରକୃତ ପ୍ରତ୍ୟୟ କ'ଣ ଅଟେ? ଏ ତ୍ୟାଗର ତାର ସନ୍ଧି ବିଚ୍ଛେଦ କେଉଁଟା ସଠିକ୍ ଅଟେ, ବା ଏ ତ୍ୟାଗଟା କେଉଁ ଶବ୍ଦ ଏବଂ କେଉଁ ପ୍ରତ୍ୟୟକୁ ନେଇ ଗଠିତ ହୋଇଛି? ତ୍ୟଯୁକ୍ତ ତ୍ୟାଗ କେଉଁଟା ହେବ? ସେକେଣ୍ଡଟା ହେବ ଏହାର ସଠିକ୍ ଆନ୍ସର୍, ତ୍ୟଯୁକ୍ତ ତ୍ୟାଗ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋପୀନାଥ ମହାନ୍ତିଙ୍କ ସାହିତ୍ୟ କୃତି ନୁହେଁ କୁହାଯାଇଛି? ଅର୍ଥ କୋକଲି ଏହା ନୁହେଁ। ପରଜା ଅମୃତର ସନ୍ତାନ, ଦାଦି ବୁଢ଼ା ଏହା ତାଙ୍କର ଅଟେ, ଗୋପୀନାଥ ମହାନ୍ତିଙ୍କର। ଏବଂ ଏହି ଅର୍ଥ କୋଇଲି ନୁହେଁ, ଅର୍ଥ କୋଇଲି ଏଟା ହେବ ଏହାର ସଠିକ୍ ଆନ୍ସର୍, ଏଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଏ ତାକୁ କି ପଦ କୁହାଯାଏ? ଯେଉଁଟା ବିଶେଷ୍ୟର ତାର ଗୁଣ, ଅବସ୍ଥା, ପରିମାଣ ଏହି ସମସ୍ତକୁ ବୁଝାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ବିଶେଷଣ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେତିକି ଚୁନାକୁ ସେତିକି ପିଠା ରେଖାଙ୍କିତ ପଦ ଦ୍ୱୟର ସଠିକ୍ ପଦ କେଉଁଟା ପ୍ରକରଣ ଅଟେ? ଯେତିକି ସେତିକି ଏହା କ'ଣ ଅଟେ? ଯେତିକି ସେତିକି ଏହା କେବେ ମଧ୍ୟ ଚେଞ୍ଜ ହୁଏ ନାହିଁ, ଯେତିକି ସେତିକିଟା, ତେଣୁ ଏହା ଗୋଟେ ଅବ୍ୟୟ ଅଟେ। ଅବ୍ୟୟ କେବେ ମଧ୍ୟ ଚେଞ୍ଜ ହୁଏ ନାହିଁ। କାହା ମୁଣ୍ଡା କପିଲା ରୂଢ଼ିର ଅର୍ଥ କ'ଣ ଅଟେ? କାହା ମୁଣ୍ଡା କପିଲା ରୂଢ଼ିର ଅର୍ଥ କ'ଣ ଅଟେ? ବହୁ ଅବାନ୍ତର କଥା କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଶୁଦ୍ଧ ବନାନ ଅଛି? ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା, କେଉଁଟା ହେବ? ଏ ହେବ, ସରି ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସଠିକ୍ ଅଛି ଏଠାରେ? ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ କଷ୍ଟକର, ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୂଜ୍ୟମାନଙ୍କର ପୂଜା ଉକ୍ତ ବିଗ୍ରହ ବାକ୍ୟର ସମାସ କେଉଁଟା ଅଟେ? ସମାସ ନିଷ୍ପନ୍ନ ପଦ ପୂଜ୍ୟମାନଙ୍କର ପୂଜା, ଏହି ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ କେଉଁଟା ଅଟେ? ପୂଜ୍ୟ ପୂଜା, କେଉଁଟା ହେବ? ପୂଜ୍ୟ ପୂଜା। ଦିଗମ୍ବରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର, ଦିଗ୍ଯୁକ୍ତ ଅମ୍ବର ଦିଗମ୍ବର, କେଉଁଟା ହେବ? ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୌଳିକ ଅର୍ଥରେ କେଉଁ ଅର୍ଥ, ମୌଳିକ ଶବ୍ଦରେ କେଉଁ ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହୃତ ହୋଇଛି? ମୌଳିକ ଶବ୍ଦରେ କେଉଁ ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହାର କରାଯାଇଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଅର୍ଥରେ କରାଯାଇଛି, ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ, ଏବଂ ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ ଏବଂ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,